ପାଇଲ?
କିଛି ଶୋ କରୁନି।
ଷ୍ଟ୍ରେଞ୍ଜ, କ'ଣ ହେଇଥିବ ତାହେଲେ?
ଜାଣିପାରୁନି, ଟିକେ ଟାଇମ୍ ଲାଗିବ ଜାଣିବାକୁ।
ଏଥର ଜାଣିବ ନା ଆଉ କିଛି କିଛି ଜାଣିପାରିବନି।
କାଇଁ, ତମେ କ'ଣ କଲ କି?
ସିମ୍ ଚେଞ୍ଜ କରିଦେଇଛି। ଆରେ ସିମ୍ କ'ଣ, ପୁରା ଫୋନ୍ଟା ବି ଚେଞ୍ଜ କରିଦେଇଛି।
ଯେତେ ଯାହା କଲେ କ'ଣ ହବ, ଆମ ପାଖରେ ପୁରା ଲାଟେଷ୍ଟ ଟେକ୍ନୋଲୋଜି ଅଛି।
ମିଳିଗଲା?
ହୁଁ, କମଲର କାବିଲିୟତ ଉପରେ କ'ଣ ତମର ଭରସା ନାହିଁ?
ଅଛି ସୁଇଟ୍ ହାର୍ଟ, ଅଛି। ସେଇଥିପାଇଁ ତ ତମେ ମୋର ପାର୍ଟନର।
ଆକ୍ସେସ୍ କରିଦେଇଛି ତାର ନୂଆ ଆକାଉଣ୍ଟ।
ୟେସ୍।
ଏଥର ଆକାଉଣ୍ଟରେ ହାତ ମାରୁ ତ ଦେଖି। ପୋଲିସ ଷ୍ଟେସନ, ସାଇବର ସେଲ୍ ସବୁଠି କମ୍ପ୍ଲେନ୍ ଦେଇକି ଆସିଛି। କିନ୍ତୁ ସାଇବର ଏକ୍ସପର୍ଟ କହୁଥିଲେ PAN card, Aadhaar card, date of birth, email ID ଏସବୁ ଯଦି ଡିଟେଲ୍ସ ଥିବ ତାହେଲେ ସେ ଆକାଉଣ୍ଟ ପାଇଯିବ।
ତାହେଲେ କ'ଣ କରିବ ତମେ?
ଶୁଭାରମ୍ଭ କରିବି ନୂଆ ଆକାଉଣ୍ଟରୁ।
ହୁଁ, ବହୁତ ଦିନ ଗ୍ୟାପ୍ ବି ହେଇଗଲାଣି। ଏକାଥରେ 30,000 ମାର।
Okay darling.
ମୋର ଦୁଇଟା ଆକାଉଣ୍ଟରୁ ଟଙ୍କା କଟିଲା ପରେ ମୁଁ ମୋବାଇଲର ସିମ୍ ଚେଞ୍ଜ କରିଦେଲି ଏବଂ ସାଇବର ସେଲ୍ ଏବଂ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ଏବେ ମୁଁ ବିଜନେସ୍ରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ମୋତେ ଅସୁବିଧା ବି ହେଉଛି ଆଉ ଭୟ ବି ଲାଗୁଛି।
ଯଦି ଆପଣଙ୍କର ସବୁ ତଥ୍ୟ ଚୋରି ହେଲା ପରେ ମଧ୍ୟ ଆପଣ ମୋବାଇଲ ସିମ୍ ଚେଞ୍ଜ କରୁଛନ୍ତି, ମୋବାଇଲ ଚେଞ୍ଜ କରୁଛନ୍ତି ୟା ଫିର୍ ଇମେଲ୍ ID change କରୁଛନ୍ତି, ତାହେଲେ ମଧ୍ୟ ଆପଣ ସୁରକ୍ଷିତ ନୁହନ୍ତି। ତାର କାରଣ ବ୍ୟକ୍ତିର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାର ଆଡ୍ରେସ୍ ଡିଟେଲ୍, ତାର ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ଯଦି ରହୁଛି ଫ୍ରଡୁଲାଣ୍ଟ ପାଖରେ, ତ ନେକ୍ସଟ କେବେ ଫ୍ରଡ଼୍ ହେବା କେବେ ଅସମ୍ଭବ ନୁହେଁ।
ସମସ୍ୟାକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲେ ଲାଲାବାବୁ। କୌଣସି ପ୍ରକାର ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଘଟଣାର ବିଶ୍ଳେଷଣ କରୁଥିଲେ ମନେ ମନେ। ସମୟକ୍ରମେ ଭାରାକ୍ରାନ୍ତ ମନକୁ ନେଇ ସମାଧାନର ରାସ୍ତା ଖୋଜୁଥିବା ବେଳେ ସେ ପହଞ୍ଚିଥିଲେ ସାଇବର ଏକ୍ସପର୍ଟଙ୍କ ନିକଟରେ। ଏପରି ସ୍ଥିତିରେ ଏକ୍ସପର୍ଟଙ୍କ ପରାମର୍ଶ କ୍ରମେ ନେଇଥିଲେ ପରବର୍ତ୍ତୀ ପଦକ୍ଷେପ।
ହେଇଗଲା, ମଝିରେ ମଝିରେ ଆକାଉଣ୍ଟରୁ ଟଙ୍କା କଟି ଚାଲିଛି। କେତେ ଟଙ୍କା କଟିବଣି କହିଲ?
ହଁ, 6 କି 7 ଲକ୍ଷ ଟଙ୍କା ହେବ।
ମୁଁ ତ କହୁଛି ବ୍ୟାଙ୍କ ଆକାଉଣ୍ଟ ସବୁ ବନ୍ଦ କର ଆଉ ଘରେ ଆଣି ପଇସା ରଖ।
ହଁ, ତୁ ତ ମୋତେ ବୁଦ୍ଧି ଶିଖେଇବୁ ଆଉ। ବ୍ୟାଙ୍କରେ ପଇସା ଅଛି, ଆକାଉଣ୍ଟରୁ ଟଙ୍କା କଟୁଛି, ଘରେ ଆଣି ଟଙ୍କା ରଖିବି କ'ଣ ବେକ କଟେଇବାକୁ?
ମୋର କୋଉ କଥାଟା ଭଲ ଲାଗୁଥିଲା ଯେ ଏଇ କଥାଟା ଭଲ ଲାଗିବ? ଛାଡ଼, ମୋର କହିବାଟା ହିଁ ବେକାର।
ସେ ଏମିତି କ'ଣ ଖରାପ କଥା କହିଲା କହିଲ? ତାପରେ ତମେ ଏମିତି ରାଗୁଛ।
ବ୍ୟାଙ୍କରେ ଲକ୍ଷ ଲକ୍ଷ ଲୋକ ଟଙ୍କା ରଖୁଛନ୍ତି, ମୁଁ ଆଣି ଘରେ ଟଙ୍କା ରଖିବି, ସେ ଏଇ କଥା କହୁଛି।
ଯିଏ ସବୁ ଟଙ୍କା ରଖିଛନ୍ତି ତାଙ୍କର ତ କଟୁନି, ଖାଲି ଆମର କଟୁଛି।
ସେଇଟା ଆମ ଭୁଲ ଯୋଗୁଁ କଟୁଛି। ମୋ ପର୍ସନାଲ ଡିଟେଲ୍ସ ମୋ ଅଜାଣତରେ କାହାକୁ ଗୋଟେ ସେୟାର କରିଦେଇଛି ବୋଲି ଆଜି ମୁଁ ଏ ଦଶା ଭୋଗୁଛି।
ଭୁଲକୁ ଠିକ୍ କରିବା ପାଇଁ ଗୋଟେ ବାଟ ତ ପୁଣି ଥାଏ।
ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ତ ନିଆଯାଉଛି, ସେ କିଛି ଉପାୟ ବାହାର କରିବେନି?
ସେତେବେଳକୁ ଡେରି ହେଇଯିବନି ତ?
ହିନ୍ଦୀରେ ଗୋଟେ କଥା କୁହନ୍ତି, ଭଗବାନ के घर में देर है पर अंधेर नहीं।
ସାଇବର ଏକ୍ସପର୍ଟ ତ କହୁଛନ୍ତି ବାହାର କେଉଁ ଲୋକ ମୋବାଇଲ ମୋର ହ୍ୟାକ୍ କରୁଛନ୍ତି। ମୋର ଏପର୍ଯ୍ୟନ୍ତ ଆକାଉଣ୍ଟରୁ 5-6 ଲକ୍ଷ ଟଙ୍କା କଟିଯାଇଛି। ସେ ଟଙ୍କା ମୁଁ କେମିତି ପାଇବି ଆଉ ଦୋଷୀ କେମିତି ଦଣ୍ଡ ପାଇବେ?
ଆଜିର ଏହି ସାଇବର କେସ୍ରୁ ଆମେ ଦେଖିଲେ ବ୍ୟକ୍ତି ଜଣଙ୍କର ସମ୍ପୂର୍ଣ୍ଣ ଡାଟା ଚୋରି ହୋଇସାରିଛି ଆଉ ସେ ଯେତୋଟି ମୋବାଇଲ ଚେଞ୍ଜ ବା ସିମ୍ ଚେଞ୍ଜ କଲେ ମଧ୍ୟ ତା ଆକାଉଣ୍ଟରୁ ପଇସା ଡିଡକ୍ଟ ହୋଇଚାଲିଛି। ଯଦି ଏଭଳି ଭାବରେ ଆପଣମାନଙ୍କ ସହିତ କେବେ ବି ହେଉଛି, ତ ମୋବାଇଲ ଫୋରେନ୍ସିକ୍ କରିବାକୁ ଦିଅନ୍ତୁ ୟା ଫିର୍ ମୋବାଇଲକୁ ଆଉ ଥରେ ଫ୍ୟାକ୍ଟ୍ରି ରିସେଟ୍ କରନ୍ତୁ ୟା ଫିର୍ ଆପଣ ଜିମେଲ୍ ଚେଞ୍ଜ କରନ୍ତୁ। ତା ସହିତ ବ୍ୟାଙ୍କରେ ଦିଆଯାଇଥିବା ସବୁ ପ୍ରକାର ଇନଫର୍ମେସନକୁ ଆବୋଲିଶ କରି ନୂଆ ଇନଫର୍ମେସନ୍ ସେୟାର କରନ୍ତୁ। ଏଭଳି ଡାଟା ଚୋରି ଠକାମିରୁ ବଞ୍ଚିବାକୁ ହେଲେ ଆପଣ କୌଣସି ବି ଜାଗାରେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସେ ହ୍ୱାଟ୍ସଅପ୍ ହେଉ, ମେସେଞ୍ଜର ହେଉ ୟା ଫିର୍ any kind of email link ହେଉ, ତାପରେ କ୍ଲିକ୍ କରନ୍ତୁ ନାହିଁ। ତା ସହିତ କୌଣସି ପ୍ରଲୋଭନ ଦେଉଥିବା ଅଫର୍ସ ଶିକାର ହୁଅନ୍ତୁ ନାହିଁ। କୌଣସି ଜାଗାରେ ନିଜର ଡକୁମେଣ୍ଟ ପ୍ରୋଭାଇଡ଼ କରନ୍ତୁ ନାହିଁ। ଅନଲାଇନରେ ଲୋନ୍ ଦେଉଥିବା କମ୍ପାନୀମାନଙ୍କୁ ନିଜର ଡାଟା ଦିଅନ୍ତୁ ନାହିଁ। ତା ସହିତ କୌଣସି ପ୍ରକାର ଇନଫର୍ମେସନ୍ ୟା ଫିର୍ ଆପଣ ଟେକ୍ନିକାଲ ଡିଭାଇସ୍, ଆପଣ କହିପାରିବେ ମୋବାଇଲ, ଟ୍ୟାବଲେଟ୍ ୟା ଲାପଟପ୍ କାହାକୁ ସେୟାର କରନ୍ତୁ ନାହିଁ ଆଉ ମାଲୱେର୍ ଥିବା ବ୍ରାଉଜର ୟୁଜ୍ କରନ୍ତୁ ନାହିଁ।